ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ସ୍ବର୍ଣ୍ଣମହଲ ଭାଇରାଲ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ବର୍ଣ୍ଣମହଲ 2026-2027 ଯାତ୍ରା ବର୍ଷରେ ବାଜିମାତ କରିବ ଭାଇରାଲ ନାଟକ, ସମ୍ପୂର୍ଣ୍ଣ ନୂଆ ନାଟକ, ଭାଇରାଲ ସଂଳାପ, viral action, hit romantic scene, viral melodious program, viral singer.
ଜବରଦସ୍ତ melody, viral actor, heavy light get sound। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାଇରାଲ ଷ୍ଟାରକାଷ୍ଟ ମାନେ। ଦମଦାର hero Subhash Behera, stylish romantic hero, viral hero ସ୍ମୃତି 2026-2027 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଭାଇରାଲ ରୋମାଣ୍ଟିକ୍ ଷ୍ଟାଇଲିଶ କୁଇନ୍ ମାମାଙ୍କୁ ଦେଖିବାକୁ ମିଳିବ 2026-27 ଯାତ୍ରା ବର୍ଷରେ। ଭାଇରାଲ ଆକ୍ଟର୍ସ ଆକାଶଙ୍କୁ ମଧ୍ୟ ଦେଖିବାକୁ ମିଳିବ ଯାତ୍ରା ସ୍ୱର୍ଣ୍ଣମହଲରେ। Viral romantic stylish romantic queen ଭାବନାଙ୍କୁ 2026-2027 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଦୁର୍ଦ୍ଦାନ୍ତ ଖଳନାୟକ ନବ ଘୋଷଙ୍କ ଭାଇରାଲ ରୋଲ ଯାତ୍ରା ସ୍ୱର୍ଣ୍ଣମହଲରେ। ମାମା, stylish and romantic stylish queen ମାମାଙ୍କୁ ଦେଖିବାକୁ ମିଳିବ ଯାତ୍ରା ସ୍ୱର୍ଣ୍ଣ ମହଲରେ। ଭାଇରାଲ ଆକ୍ଟର୍ସ ଚରିତ୍ର ଅଭିନେତ୍ରା ନୀର ସ୍ୱାଇଁଙ୍କ ଦମଦାର ଅଭିନୟରେ 2026 ଭାଇରାଲ ନାଟକ କରିବେ ଯାତ୍ରା ସ୍ୱର୍ଣ୍ଣମହଲ। ଚରିତ୍ର ଅଭିନେତ୍ରୀ ମାନସୀଙ୍କର dialogue, viral actors stylish romantic singer Manas ଜେନାଙ୍କ ଭାଇରାଲ ସିଙ୍ଗର ଯାତ୍ରା ସ୍ୱର୍ଣ୍ଣମହଲରେ ହାଇଲାଇଟ୍ କରିବେ ଯାତ୍ରା ସ୍ୱର୍ଣ୍ଣମହଲ। Viral singer Biswajit, viral singer କୁନମୁନଙ୍କୁ 2026-27 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ପାର୍ଶ୍ୱ ଅଭିନେତା ନିରଞ୍ଜନଙ୍କୁ ମଧ୍ୟ 2026-27 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଷ୍ଟାଇଲିଶ ଆଣ୍ଡ ରୋମାଣ୍ଟିକ୍ ପାର୍ଶ୍ୱ ଅଭିନେତା ବିଶ୍ୱଜିତଙ୍କୁ 2026-2027 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲ। ଅଭିନେତ୍ରୀ ଲିସା, ଭାଇରାଲ ଅଭିନେତ୍ରୀ ଲିସାଙ୍କୁ 2026-27 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଷ୍ଟାଇଲିଶ ଆଣ୍ଡ ରୋମାଣ୍ଟିକ୍ ଯୁବ ଖଳନାୟକ ଆଦିତ୍ୟଙ୍କୁ ମଧ୍ୟ ଦେଖିବାକୁ ପାଇବେ 2026-27 ଯାତ୍ରା ବର୍ଷରେ। ଚରିତ୍ର ଅଭିନେତା ସଞ୍ଜୟଙ୍କୁ ମଧ୍ୟ 2026-27 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା ଟୁଲୁଙ୍କର ଦମଦାର କମେଡି, ଦମଦାର ଭାଇରାଲ କମେଡି ଟୁଲୁଙ୍କର। ଭାଇରାଲ ଅଭିନେତ୍ରୀ ସୋନା 2026-2027 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଯାତ୍ରା ହାସ୍ୟ ଭାଇରାଲ ଅଭିନେତା ପ୍ରତାପଙ୍କୁ 2026-27 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ରୀତା 2026-2027 ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ।